Hello everyone, welcome to this class. ଆଜି ଆମେ ଏଇ କ୍ଲାସରେ ଫୁଲ୍ ମକ୍ 34 ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। Question number 1. What must be added to each term of the ratio 2:5 so that it may equal to 5:6 ହବ? 2:5 ରେ କେଉଁ ସଂଖ୍ୟାଟି ଏଡ୍ କରିବା so that ଏଇଟା କ'ଣ ହେଇଯିବ, 5:6 ସହିତ ଇକ୍ୱାଲ୍ ହବ? ଟ୍ରାଏ କରନ୍ତୁ। 2:5 ରେ କେଉଁ ସଂଖ୍ୟାଟି ଏଡ୍ କରିବା that is 5:6 ସହିତ ଇକ୍ୱାଲ୍ ହବ? ଟ୍ରାଏ କଲେ ସମସ୍ତେ? ଏହାର ମଲ୍ଟିପଲ୍ ଆପ୍ରୋଚ୍ ରହିଛି। 2 କୁ 6 ରେ ମଲ୍ଟିପ୍ଲାଏ କରିବା, କେତେ ଆସିଲା? 12। ଦେନ୍ 5 କୁ 5 ରେ ମଲ୍ଟିପ୍ଲାଏ କରିବା, that is କେତେ ଆସିବ? 25। Then 12 and 25 ଭିତରେ ଡିଫରେନ୍ସ କେତେ? 13। ଆପଣଙ୍କର ସଂଖ୍ୟାଟି ଆସିଯିବ 3। Option 3 is your right answer. ଠିକ୍ ଅଛି, ଆପଣ ଯଦି 2:5 ରେ 13 କୁ ଏଡ୍ କରିବେ, ସଂଖ୍ୟାଟି କ'ଣ ହବ? That is equal ହବ 5:6 ସହିତ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question number 2. A is to B ହେଉଛି 2:3, B is to C ହେଉଛି ଆପଣଙ୍କର 3:7. Then A plus B is to B plus C is to C plus A କେତେ ଆସିବ? A is to B ଟା କେତେ? That is 2:3, ଏବଂ B is to C ଟା ହେଉଛି that is 3:7, 3:7. Simple କଥା, ମତେ କୁହନ୍ତୁ A is to B is to C କେତେ ଆସିଯିବ? 2:3:7 ଆସିଯିବ, ନୋ ଡାଉଟ୍। ଏଇଟା ହେଉଛି A B C, 2:3:7 ଆସିଯିବ। ଏଇଠି କ'ଣ କହିଛି? A plus B, 2 plus 3 କେତେ? That is 5. Then B plus C, 3 plus 7 କେତେ? 10 is to that is C plus A, 7 plus 2 9. 5 is to 10 is to 9 is your right answer. Option 3. ସମସ୍ତଙ୍କର ଅପସନ୍ 3 ଆସିଛି। 5 is to 10 is to 9 is your right answer. Next question number 3 try କରିବା। The compound interest on a certain sum for two successive years are 225 and 238.50. ଠିକ ଅଛି, 225 ଏବଂ 238 ଟଙ୍କା 50 ପଇସା। The rate of interest per annum is, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। ପ୍ରଶ୍ନଟି ରହୁଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସିମ୍ପଲ କଥା, ଆପଣ ଜାଣିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଆସିବ। ଏଇଟା ଟୁ ସକ୍ସେସିଭ ଇୟରର କ'ଣ ଏଇଠି ଗିଭେନ୍ ଅଛି? Compound interest. ଦେନ୍ କୁହନ୍ତୁ ଫାର୍ଷ୍ଟ ଇୟରରେ କେତେ ଆସିବ? That is 225. Second ଇୟରରେ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଆସିଯିବ। ତ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ମାନେ କ'ଣ? ଏଇଟା ଆପଣଙ୍କର 225 ପ୍ଲସ୍ ମୁଁ ଲେଖିପାରିବି that is 13.50। ଠିକ ଅଛି, ଏଇଟା ଆପଣଙ୍କର ସେକେଣ୍ଡ ଇୟର ଇଣ୍ଟରେଷ୍ଟ, ପୁଣି ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଆସିଲା ଏଇଟା, which is କ'ଣ? That is 238.50 ହେଉଛି। It means ଏଇଟା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ଏଇ ଇଣ୍ଟରେଷ୍ଟଟା କୋଉଥିରେ ଆସୁଛି? That is 13.50। ଇଣ୍ଟରେଷ୍ଟଟା କୋଉଥିରେ ଆସୁଛି ଆପଣଙ୍କର? ଆସୁଛି 225ରେ। That is your okay. Clearly ବୁଝିପାରୁଛନ୍ତି ନା? ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଆସିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଦେନ୍ ଦେଖନ୍ତୁ କେତେ ଆସିବ ଏଇଟା। ଏଥିରେ ମୁଁ ମଲ୍ଟିପ୍ଲାଏ 100 କଲେ ଆନ୍ସର ଆସିଯିବ। ଏଠି କ'ଣ ହବ? ଦଶମିକ ହଟିବ, ଦୁଇଟି ଜିରୋ ପକାନ୍ତୁ, ତ ଏଇଟା କଟାକଟି କରନ୍ତୁ, ଯାହା ଆସିବ that is your right. କେତେ ଆସିବ? 6% ଆସିବ ଆପଣଙ୍କ right answer. Okay, option 4 is your right answer. Compound interest ହେଉଛି ସିମ୍ପଲ କଥା, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ କାଲକୁଲେଟ୍ ହୁଏ। It means ଏଇ ଯୋଉ 13 ଟଙ୍କା 50 ପଇସାଟା କୋଉଥିରେ ଆସିଲା? ଇଣ୍ଟରେଷ୍ଟରେ ଆସିଲା, ଇଣ୍ଟରେଷ୍ଟରେ ଆସିଲା। ତ 13 ଟଙ୍କା 50 ପଇସା ଇଣ୍ଟରେଷ୍ଟରେ ଆସିଲା, ତାହେଲେ କେତେ ଶତକଡ଼ା ଏଇଟା? That is 6 ଶତକଡ଼ା। 6% is your right answer. ବୁଝିହେଲା? କରିହେବ ଏମିତି କ୍ୱେଶ୍ଚିନ୍ ଯଦି ଆସିବ। Next question number 4 try କରିବା। If the simple interest for 6 years be equal to 30% of the principal, it will be equal to the principal after, ତାହେଲେ କେତେ ବର୍ଷ ପରେ ପ୍ରିନ୍ସିପାଲ ସହିତ ସମାନ ହବ? ଆପଣ ଜାଣିଛନ୍ତି ସିମ୍ପଲ ଇଣ୍ଟରେଷ୍ଟ ଗିଭେନ୍ ଅଛି, that is 30%, ମାନେ ମୁଁ ଲେଖିପାରିବି 30 by 100 principal. Then simple interest by principal କଲେ କେତେ ଆସିବ ଏଇଠି? That is 30 by 100. ତ 0 କୁ 0 କଟିଲା, which is 3 by 10 ଆସିଲା। It means 10 unit ହେଉଛି ଆପଣଙ୍କର ପ୍ରିନ୍ସିପାଲ, 3 ୟୁନିଟ୍ ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ବଟ୍ ଏଇଟା ଗିଭେନ୍ ଇୟରଟା କେତେ? 6 ଇୟରରେ। It means 6 ଇୟରରେ ଆପଣଙ୍କର 3 ୟୁନିଟ୍ ଇଣ୍ଟରେଷ୍ଟ ଆସୁଛି। ତାହେଲେ 1 ଇୟରରେ କେତେ ହେଇଯିବ? That is 1/2 unit. ଆଚ୍ଛା, 1/2 ୟୁନିଟ୍ ଯଦି ଆପଣଙ୍କର 1 ଇୟରରେ ଆସୁଛି, ତାହେଲେ ମୋତେ କୁହନ୍ତୁ ପ୍ରିନ୍ସିପାଲ ସହିତ ସମାନ ହେବା ପାଇଁ କ'ଣ କରିବାର ଅଛି? 10। ତ 10ଟା କେତେ ହେଇଯିବ? 1 by 1 by 2 multiply 10, which is କେତେ ଆସୁଛି ଏଇଟା ଦେଖନ୍ତୁ, 1 multiply 2 multiply 10 by 1 ହେଇଯିବ, which is that is 20 year is your right answer. Answer ସମସ୍ତଙ୍କର ଆସିଛି, option 1, 20 years is your right answer. Clear? Without formula ଆପଣ କରିପାରିବେ, ଆପଣଙ୍କୁ କୌଣସି ଫର୍ମୁଲା ମନେ ରଖିବା ଆବଶ୍ୟକ ନାହିଁ ଯଦି ଆପଣ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିଛନ୍ତି ଅର୍ କନସେପ୍ଟ କ୍ଲାରିଟି ଅଛି। ଠିକ ଅଛି, କନସେପ୍ଟକୁ ଯଦି ବୁଝିଛନ୍ତି, ପୁରା କମ୍ପ୍ଲିଟ୍ ଆରିଥମେଟିକରେ without formula and without pen and paper ମଧ୍ୟ କରାଯାଇପାରିବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 5. A can do a piece of work in 12 days. B can do it 18 days. B କ'ଣ କରୁଛି? 18 ଦିନରେ କରୁଛି। They work together for 2 days. ସେମାନେ କ'ଣ କଲେ? 2 ଦିନ ଏକାଠି କାମ କଲେ। ଦେନ୍ ଏ କାମ ଛାଡ଼ି ଚାଲିଗଲା, ତାହେଲେ ବି ସେଇ କାମଟିକୁ ବା ରହିଯାଇଥିବା କାମଟିକୁ କେତେ ଦିନରେ ସାରିବ? ଟ୍ରାଏ କରନ୍ତୁ। ସିମ୍ପଲ କଥା। ଏ ଗୋଟିଏ କାମକୁ କେତେ ଦିନରେ କରୁଛି? 12 ଦିନରେ କରୁଛି। ବି ସେଇ କାମଟିକୁ କେତେ ଦିନରେ କରୁଛି? 18 ଦିନରେ କରୁଛି। ତାହେଲେ ମୁଁ ଏଠି ଏମାନଙ୍କ LCM ବାହାର କରି ଟୋଟାଲ ୱାର୍କ ୟୁନିଟ୍ ଏଜ୍ୟୁମ୍ କରିପାରିବି। That is 12 and 18 ର LCM ହେଉଛି 36। ତାହେଲେ ଏ ର ଏଫିସିଏନ୍ସି କେତେ ଆସିବ? That is 12 ତିରିକି 36, 18 2 36, means ଏ ର ଏଫିସିଏନ୍ସି ହେଉଛି 3 ୟୁନିଟ୍, ବି ର ଏଫିସିଏନ୍ସି ହେଉଛି 2 ୟୁନିଟ୍। ଓକେ, ଦେଖନ୍ତୁ ଆପଣଙ୍କର ଟୋଟାଲ କାମ ହେଉଛି that is 36 ୟୁନିଟ୍ର କାମ। ଏ ଏବଂ ବି ଏକାଠି 2 ଦିନ କାମ କଲେ। ଏ ଏବଂ ବି ଏକାଠି 2 ଦିନ କାମ କଲେ। ଆଚ୍ଛା, 2 ଦିନରେ 36 ୟୁନିଟ୍ରୁ କେତେ କାମ କରିଛନ୍ତି? ଏ ର ଏଫିସିଏନ୍ସି ହେଉଛି 3 ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 2। ତାର ଅର୍ଥ କ'ଣ? ଏମାନେ 2 ଦିନରେ ଏମାନଙ୍କ ଏଫିସିଏନ୍ସିର ଏଡ୍ କଲେ, that is 5, 5 multiply 2 କରନ୍ତୁ, which is 10 ୟୁନିଟ୍ର କାମ କରିଛନ୍ତି। 36 ୟୁନିଟ୍ରୁ 10 ୟୁନିଟ୍ର କାମ କରିଛନ୍ତି, ତାହେଲେ ଆଉ କେତେ ୟୁନିଟ୍ର କାମ କରିବେ? 36 ମାଇନସ୍ 10, ତ 26 ୟୁନିଟ୍ର କାମ କରିବେ। କିନ୍ତୁ ପ୍ରଶ୍ନରେ କହିଛି ଏ କାମ ଛାଡ଼ି ଚାଲିଗଲା, ତାହେଲେ କିଏ କରିବ? ବି କରିବ। ବି ର ଏଫିସିଏନ୍ସି କେତେ? ବି ର ଏଫିସିଏନ୍ସି ହେଉଛି 2। ତାହେଲେ 26 ବାଇ 2 କଲେ ବି ସେଇ କାମଟିକୁ କେତେ ଦିନରେ କରିବ? 13 ଦିନରେ କରିବ। ବି ସେଇ କାମଟିକୁ କେତେ ଦିନରେ କରିବ? 13 ଦିନରେ କରିବ। 13 days is your right answer. Option 4 is your right answer. ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। A can do a work in 15 days and B 20 days. If they together, ଯଦି ଏକାଠି କରନ୍ତି 4 ଦିନ କରନ୍ତି, then the fraction of the work is left. ତାହେଲେ ଭଗ୍ନାଂଶରେ କେତେ କାମ ରହିଯିବ ସେ ପଚାରିଛି। ଓକେ, ବହୁତ ଇଜି କ୍ୱେଶ୍ଚିନ୍। ଏ କ'ଣ କରୁଛି? That is 15 ଦିନରେ କରୁଛି, ବି ଆପଣଙ୍କର 20 ଦିନରେ କରୁଛି ଏବଂ ଯଦି ଏକାଠି କରିବେ ଏ ପ୍ଲସ୍ ବି କେତେ ଦିନରେ କରୁଛନ୍ତି? ଏ ପ୍ଲସ୍ ବି 4 ଦିନରେ କରୁଛନ୍ତି। ସିମ୍ପଲ କଥା, ମୋତେ କୁହନ୍ତୁ ଏଠି ତ ଏଠି ଟୋଟାଲ ୱାର୍କ ୟୁନିଟ୍ କେତେ ଆସିଯିବ? 60। LCM ମୁଁ ନେଇଯିବି, 60 ଆସିଗଲା। ତାହେଲେ ଏଇଟା କେତେ? 15 ଚଉକୁ 20 ତିରିକି 4 15। It means A plus B ର ଏଫିସିଏନ୍ସି ହେଉଛି 15, but A ର ଏଫିସିଏନ୍ସି ଗିଭେନ୍ ଅଛି 4 ପ୍ଲସ୍ B ର ଏଫିସିଏନ୍ସି ହେଉଛି 3। It means କେତେ? That is 7 ହେଲା। ସେମାନଙ୍କ 7 ଏଫିସିଏନ୍ସି ହେଲା, କେତେ ରହିଯାଉଛି? 18 by 15. 18 by 15 is your right answer. 18 by 15 ସମସ୍ତଙ୍କର ଆନ୍ସର ଆସିଛି କି? ତାହେଲେ କ'ଣ ପଚାରିଛି? Then the fraction of the work is left is, that is 18 by 15 ହେଇଯିବ right answer. Clearly ବୁଝିହେଲା? କରିହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବା। A radio is sold at profit of 20%. Had it been sold for rupees 60 more, the profit would have been 30%. The cost price of the radio ପଚାରିଛି। ତାହେଲେ ରେଡ଼ିଓର କଷ୍ଟ ପ୍ରାଇସ୍ କେତେ ହେବ? ଦେଖନ୍ତୁ, 20% ପ୍ରଫିଟ୍ ମାନେ ଆପଣ ଜାଣିଛନ୍ତି 1 by 5. It means cost price ହେଉଛି 5 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 6 ଟଙ୍କା, because profit ହେଉଛି। ଦେନ୍ କହୁଛି ଯଦି 60 ମୋରରେ ବିକା ହେଇଥାନ୍ତା, 60 ମୋରରେ ବିକା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପ୍ରଫିଟ୍ 30% ହେଇଥାନ୍ତା। 30% ମାନେ 3 by 10. It means cost price ହେଉଛି 10, that is 3, profit ମାନେ 13। But ଏଇଠି କ'ଣ କହୁଛି? ସୋଲ୍ଡ ପ୍ରାଇସ୍ଟା ଅଧିକା ହେଇଥାନ୍ତା, ମାନେ କଷ୍ଟ ପ୍ରାଇସ୍କୁ ଇକ୍ୱାଲ୍ କରନ୍ତୁ। ତ ଏଠି କଷ୍ଟ ପ୍ରାଇସ୍କୁ ଯଦି ଆମେ ଇକ୍ୱାଲ୍ କରିବା, ଏଥିରେ କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା। ଏଥିରେ ସିମ୍ପଲ୍ ଆପଣ 2 ମଲ୍ଟିପ୍ଲାଏ କରନ୍ତୁ, ତ କେତେ ଆସିବ ଏଇଟା? 10:16, sorry, 10:12। ଏଇଟା ଆସିବ ଆପଣଙ୍କର 10 is to, that is 13। ଦେଖନ୍ତୁ, ତ ଏଇ ଯେଉଁ ଡିଫରେନ୍ସଟା କେତେ? ଡିଫରେନ୍ସଟା ହେଉଛି 1। 1ଟା ହେଉଛି ଆପଣଙ୍କର 60। 1 ଯଦି 60 ହେବ, ଦେନ୍ that is କେତେ ଏଇଟା? 10। ତ 10ଟା କେତେ ହେଇଯିବ? 10 multiply 60, which is 600 ଟଙ୍କା ଆସିବ ଆପଣଙ୍କର କଷ୍ଟ ପ୍ରାଇସ୍। 600 ଟଙ୍କା ଆସିଛି କି? ₹600 is your cost price. Next question number 8 try କରିବା। 10% discount and 20% discount in succession is equivalent to total discount. ପ୍ରଶ୍ନ କ'ଣ କହିଛି? ପ୍ରଥମେ 10% ର ଡିସକାଉଣ୍ଟ ଦିଆଗଲା, ଦେନ୍ 20% ର ଡିସକାଉଣ୍ଟ ଦିଆଗଲା। 10% ଡିସକାଉଣ୍ଟ ମାନେ 1 by 10, 10ଟା ହେଇଯିବ ଆପଣଙ୍କର 9। Next 20% discount means 1 by 5, ତ 5ଟା ହେଇଯିବ ଆପଣଙ୍କର 4। That is କେତେ ହେଉଛି ଦେଖନ୍ତୁ, 50ଟା which is 36 ହେଉଛି। ତାହେଲେ କେତେ discount? 14 by 50 multiply 100। ତ ଏଇଟା କେତେରେ ଯିବ? 2ରେ କଟିଯିବ, which is 28% ଆସିବ ଆପଣଙ୍କର succession equivalent discount, 28%. Option 1 is your right answer. Next question number 9 try କରିବା। The ratio 5 is to 4 expressed as a percent equals. 5 is to 4 କୁ ଆପଣ ଯଦି percentage ରେ କନଭର୍ଟ କରିବେ, କେତେ ଆସିବେ? 5 is to 4 କୁ ମୁଁ 5 by 4 ଲେଖିପାରିବି। 5 by 4 percentage fraction ଆସିବା ପରେ multiply 100, ତାହେଲେ କେତେ ଆସିବ ଏଇଟା ଦେଖନ୍ତୁ, 25 ପଞ୍ଚା 125 ଶତକଡ଼ା ଆସିଯିବ ଆପଣଙ୍କ right answer. Option 1 is your right answer. Next question number 10. In what ratio must 25% of alcohol mixed with 50% of alcohol to get a mixture of 40% strength alcohol? Alligation use କରିବେ, କିଛି ନାହିଁ ଏଥିରେ। That is 25, ଏପଟେ ରହିଲା 50, that is mixed ଟା ହଉଛି 40। ତ କେତେ ଆସିବ ଏଇଟା? ଏଇଟା ଆସିଲା ଆପଣଙ୍କର 10, ଏଥିରୁ ଏଇଟା ମାଇନସ୍ କରନ୍ତୁ, that is 15। ତ ରେସିଓଟା that is 2:3 is your right answer. ବହୁତ easy question. 2:3 is your right answer. Next question number 11. Average of first five odd multiple of 3. ପ୍ରଥମ ପାଞ୍ଚଟି odd multiple of 3 କେତେ ଆସିବ ଦେଖନ୍ତୁ, 3, then odd multiple of 3 means କ'ଣ? 1, then 3 ଆସିବ, then 5 ଆସିବ, then 7 ଆସିବ, then 9 ଆସିବ। ଏମିତି କାହିଁକି କଲି? Because ଦେଖନ୍ତୁ, 3 1 3, 3 ତିରିକି 9, 3 ପଞ୍ଚା 15, 3 ସତନା 21, 3 ନୂଆ 27, ଏମିତି। ତ ମୁଁ କ'ଣ କଲି? 3 ଡାଇରେକ୍ଟ କମନ୍ ବାହାର କରିଦେଲି, ସୋ that calculation easy ରହିବ। ଡିଭାଇଡେଡ୍ ବାଇ ଏଭରେଜ କହିଛି 5, ତ ଏଇଟା କେତେ ଆସୁଛି? 3, ଏଇଟା କେତେ ଆସିବ? 4 9 16 9 25। ତ 3 multiply 25 divided by 5, that is କେତେ ଆସିବ? 5 ପଞ୍ଚା 25, 3 ପଞ୍ଚା 15 ଆସିବ। ଏଭରେଜଟା କେତେ ଆସିବ? 15। Option 3 is your right answer. Next question number 12 try କରିବା। ଟ୍ରାଏ କରନ୍ତୁ question number 12। 4 years ago the ratio of A's age and B's age ହେଉଛି 11:14, 4 ବର୍ଷ ପୂର୍ବେ ଏବଂ 4 years ପରେ, 4 ବର୍ଷ ପରେ ସେମାନଙ୍କର ଏଜ୍ର ରେସିଓଟା ହେଉଛି 13:16। ଆଚ୍ଛା, ଡିଫରେନ୍ସଟା କେତେ? 4 ବର୍ଷ ପରେ ଏବଂ 4 ବର୍ଷ ପୂର୍ବରୁ, ତ 4 4 8 ବର୍ଷ ହେଉଛି ଗ୍ୟାପ୍ଟା, 8 ଇୟର୍ର କ'ଣ ଗ୍ୟାପ୍ଟା। ଦେନ୍ ଆପଣ ଏଇଟା ଏକ୍ସ ମେଥଡ଼ରେ ବି ୟୁଜ୍ କରିପାରିବେ, ଅଦରୱାଇଜ୍ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ମଧ୍ୟ ୟୁଜ୍ କରିପାରିବେ। 11କୁ 16ରେ ମଲ୍ଟିପ୍ଲାଏ କରନ୍ତୁ। 11କୁ 16ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 176। ଦେନ୍ 13କୁ 14ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଆପଣ ଜାଣିଛନ୍ତି ମଲ୍ଟିପ୍ଲାଏ କରିବାର ଟ୍ରିକ୍, 14 ମଲ୍ଟିପ୍ଲାଏ 13। ଟ୍ରିକ୍ଟା କୁହନ୍ତୁ କେମିତି ହେବ? ଆପ୍ରୋଚ୍, ଟ୍ରିକ୍ ତ କିଛି ନୁହଁ, କଥା ହେଉଛି ଆପ୍ରୋଚ୍। ଦେଖନ୍ତୁ, 4କୁ 3ରେ ମଲ୍ଟିପ୍ଲାଏ କରାଯିବ, କେତେ ଆସିବ? That is 12, 2 ରହିଲା, 1 କ୍ୟାରି ହେବ। ଦେନ୍ 1କୁ 3ରେ ମଲ୍ଟିପ୍ଲାଏ କରିବେ, କେତେ ଆସିଲା? 3। ପୁଣି 4କୁ 1ରେ ମଲ୍ଟିପ୍ଲାଏ କରିବେ, 4। ତ 4 3 7, 1, ଏଇଟା କେତେ ଆସିବ? 8। ପୁଣି ଥରେ 1କୁ 1ରେ ମଲ୍ଟିପ୍ଲାଏ କରିବେ, 182 is your right. Then କେତେ ଥିଲା? 11କୁ 16ରେ ମଲ୍ଟିପ୍ଲାଏ କଲେ ଆସୁଛି ଆପଣଙ୍କର 176, ଏଇଟାକୁ 13ରେ ମଲ୍ଟିପ୍ଲାଏ କଲେ 182। ତ ଡିଫରେନ୍ସ କେତେ? 6। ଅଲୱେଜ ମଲ୍ଟିପ୍ଲାଏ କରିବା ପରେ ଯାହା ବି ଆସିବ ପଜିଟିଭ ନମ୍ବର ହିଁ ଏଇଠି କନସିଡର କରାଯିବ। ନେକ୍ସଟ 13କୁ 8ରେ ମଲ୍ଟିପ୍ଲାଏ କରିବା, କେତେ? 104, 16କୁ 8ରେ ମଲ୍ଟିପ୍ଲାଏ କରିବା 128। 104, 128 ହେଉଛି ଡିଫରେନ୍ସଟା 24। ଯଦି 6ଟା 24 ହେବ, ଦେନ୍ ଏଇଟା କେତେ ଟାଇମ୍? That is 4 time. ତ 11ଟା କେତେ ହେଇଯିବ? 44 ହେଇଯିବ। 11 44 ହେବା ପରେ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ଏ। ଏଇଟା କ'ଣ 4 ବର୍ଷ ପୂର୍ବରୁ, ତ 4 ବର୍ଷ ପରେ କେତେ ହେଇଯିବ? Plus 4, that is 48 year is your right answer. 48 years present age of A ଆସିଯିବ। Option 1 is your right answer. Okay, easily calculate କରିପାରିବେ ଆପଣ ଏମିତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13। 36 ର power 1 by 6 is equal to, ଆପଣ ଦୁଇଟା ଆପ୍ରୋଚରେ କରିପାରିବେ। 36 ର ପାୱାର ଏଠି କହିଛି 1 ବାଇ 6 କେତେ ହେବ? ଦେଖନ୍ତୁ, 36 ର ପାୱାର ମୁଁ ଲେଖିପାରିବି 1 ବାଇ 6 କୁ, that is 2 into 3. It means root over 36 ର ପାୱାର ମୁଁ କ୍ୟୁବ୍ ଲେଖିପାରିବି, that is କେତେ? 6 ର ପାୱାର କ୍ୟୁବ୍ ଲେଖିପାରିବି, ସରି, 1 ବାଇ କ୍ୟୁବ୍ ରହିବ, ଏଇଟା 1 ବାଇ କ୍ୟୁବ୍ ରହିବ। It means କ'ଣ? 1 ବାଇ କ୍ୟୁବ୍ ଅର୍ଥ କ୍ୟୁବ୍ ରୁଟ୍ 6 ଆସିବ ଏହାର right answer. Cube root 6 is your right answer. Otherwise ଦେଖନ୍ତୁ, 36 ର ପାୱାର ହେଉଛି 1 by 6, then 36 ମୁଁ ଲେଖିପାରିବି 6 ର power square divided by, that is 1 by 6. ଏଇଟା କେତେ ହେଇଯିବ? 6 ର ପାୱାର 2 ବାଇ 6, ତ 6 ର power 1 by 3, that is cube root 6 is your right answer. ଆପଣ ଯେକୌଣସି ଆପ୍ରୋଚରେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରିବା। The sum of first 20 odd natural numbers is equal to, ପ୍ରଥମ 20ଟି ଅଡ୍ ନ୍ୟାଚୁରାଲ ନମ୍ବରର ସମ୍ କେତେ ଆସିବ? N square ମାନେ କ'ଣ? 20ର ସ୍କୋୟାର କରିବା, that is କେତେ ଆସୁଛି? 400 is your right answer. ଆପଣ ସ୍କୋୟାର କରିବାର ଟ୍ରିକ୍ ଜାଣିଛନ୍ତି। ଓକେ, ମୁଁ ଯଦି କହିବି ଆପଣଙ୍କୁ 27 ର ସ୍କୋୟାର କରନ୍ତୁ, ତ କେମିତି କରିବେ? ଦେଖନ୍ତୁ, ସ୍କୋୟାର କରିବାର ଟ୍ରିକ୍ଟା ମୁଁ ଟିକେ କହୁଛି। 7ର ସ୍କୋୟାର ହେଉଛି 49, 2ର ସ୍କୋୟାର ହେଉଛି 4। ଦେନ୍ ଏଇଠି ଯୋଉ ଡିଜିଟ୍ ଅଛି ମଲ୍ଟିପ୍ଲାଏ ହବ, 2 ମଲ୍ଟିପ୍ଲାଏ 7, that is କେତେ ହେଉଛି? 7 2 14, 2 28। ଏଇଠି ଆପଣ 28 ଲେଖିବେ, that is 9, 8 4 12, 2 ରହିଲା 1, ଦେନ୍ 4 1 5 2 7, 729 is your right answer. ଏଇଟା ହେଉଛି ଆପଣଙ୍କ ସ୍କୋୟାର କରିବାର ଆପ୍ରୋଚ୍। ଯେକୌଣସି ନମ୍ବରକୁ ଆପଣ ସ୍କୋୟାର କରିପାରିବେ। ଓକେ, ତ 400 is your right answer. Next question number 15 try କରିବା। The smallest square number divisible by 10, 16, 24 is, ଦେଖନ୍ତୁ, LCM approach ରେ କରାଯାଇପାରିବ, ଅଦରୱାଇଜ ସିମ୍ପଲ ଆପଣ ସମସ୍ତ ନମ୍ବରକୁ ଡିଭିଜିବଲ କରିବେ। ସେଥିପାଇଁ ଆପଣଙ୍କୁ କାଲକୁଲେସନରେ ପରଫେକ୍ଟ ହବାର ଅଛି। ଓକେ, ଦେଖନ୍ତୁ, 10, 16 ଯଦି 24 ରେ ଡିଭିଜିବଲ କରିବେ, ଏଇ ସଂଖ୍ୟାଟି ଆସିଯିବ। 3600 is your right answer. Otherwise ଆପଣ LCM ମେଥଡରେ ବି ବାହାର କରିପାରିବେ। ଓକେ, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଅପସନ୍ସରେ ଆସିଯାଆନ୍ତୁ। ଠିକ୍ ଅଛି, ଶୀଘ୍ର ଶୀଘ୍ର ଡିଭିଜିବଲ କରି ବାହାର କରାଯାଇପାରିବ। Next question number 16. A person moves 7 by 11 of former speed and reaches 20 minutes late. Find the original time to reach his destination. Original time ବାହାର କରିବା ପାଇଁ କହିଛି। ଆଚ୍ଛା, ସ୍ପିଡର ରେସିଓଟା କେତେ? ପ୍ରଥମେ 11 ଯାଉଥିଲା, ତ ବର୍ତ୍ତମାନ ଯାଉଛି 7। ଯେହେତୁ ଏଇଠି କ'ଣ ଡିଷ୍ଟାନ୍ସ ସେମ୍ ଡିଷ୍ଟାନ୍ସ କଭର କରିବ, ତାହେଲେ ଟାଇମଟା କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ। ଓକେ, ଏଟା 7:11 ହେଇଯିବ। ତାହେଲେ କେତେ କମିଲା? That is 4 କମିଛି। 4ଟା ହେଉଛି that is 28। ତ ଏଟା କେତେ time? 6 time, sorry, 7 time. ଏଇଟା ହେଉଛି ଆପଣଙ୍କର 7 ଟାଇମ୍। ତ ଏଇଟା ଯଦି 7 ଟାଇମ୍ ହେବ, ଅରିଜିନାଲଟା ମଧ୍ୟ କ'ଣ ହେବ? ମଲ୍ଟିପ୍ଲାଏ 7 ହେଇଯିବ। 49 is your right answer. Answer ଆସିଛି ସମସ୍ତଙ୍କର, option 2 is your right answer. Okay, original ଟାଇମଟା 49 is your right answer. Next question number 17 try କରିବା। Speed of train is 50 km per hour. It crosses a man in 20 second ରେ। ଏଟା କ'ଣ କରୁଛି? 20 second ରେ। Find the length of the train. ଏଟା ସେକେଣ୍ଡରେ ଅଛି, କିଲୋମିଟର ପର ଆୱାର କୁ ପ୍ରଥମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। କେମିତି? 50 ମଲ୍ଟିପ୍ଲାଏ 5 ବାଇ 18। ଏଟା କେତେ ଆସୁଛି ଦେଖନ୍ତୁ, 2 25 2 9, 2 25 2 9, ତ କେତେ ଆସିବ ଏଇଟା? ଏଇଟା ଆପଣଙ୍କର 125 by 9 meter per second ଆସୁଛି। ଓକେ, ଦେନ୍ କହୁଛି ଗୋଟେ ପଲ୍କୁ 20 ସେକେଣ୍ଡରେ ସେ ପାସ୍ କରୁଛି। ଗୋଟେ ପଲ୍କୁ 20 ସେକେଣ୍ଡରେ ପାସ୍ କରୁଛି ମାନେ କ'ଣ?
1 ସେକେଣ୍ଡରେ ଯାଉଛି, that is 125 by 9। ତାହେଲେ 20 ସେକେଣ୍ଡରେ କେତେ ଯିବ? ସିମ୍ପଲ କଥା, 125 by 9 multiply 20, ତ କେତେ ଆସିବ ଏଇଟା? 2500 by 9। କ'ଣ ପଚାରିଛି? Length of the train 2500 by 9 meter ଆସିଯିବ right answer. 2500 by 9 ଅଛି, option B is your right answer. Okay, next question number 18 try କରନ୍ତୁ। A man rows a boat 18 kilometers in 4 hours. 18 kilometers ଯାଉଛି 4 ଘଣ୍ଟାରେ। ଏଇଟା କୋଉଥିରେ? ଡାଉନ ଷ୍ଟ୍ରିମ୍ରେ, ଆଣ୍ଡ ରିଟର୍ନ କରୁଛି ଅପ୍ ଷ୍ଟ୍ରିମ୍ରେ 12। ଅଲୱେଜ ଆପଣ ଜାଣିଛନ୍ତି ଡାଉନ ଷ୍ଟ୍ରିମ୍ଟା ରିଲେଟିଭ ସ୍ପିଡଟା କ'ଣ ହେଉଛି? ଏଡ୍ ହବ। ଅପ୍ ଷ୍ଟ୍ରିମ୍ଟାରେ ରିଲେଟିଭ ସ୍ପିଡଟା ଆପଣଙ୍କର ମାଇନସ୍ ହବ। Then speed of the stream କେତେ ଆସିବ? ଦେଖନ୍ତୁ, ମୁଁ ଡାଇରେକ୍ଟ କରୁଛି ଏଇଟା 18 ବାଇ 2 କରିବେ, then 1 by that is କ'ଣ 4 ଗୋଟେ ହବ, ଆଉ ଗୋଟେ 1 ବାଇ 12 ଗୋଟେ ହବ, ମାଇନସ୍ କରିବେ 1 ବାଇ 12। ଏଇଟା ଆପଣ ସଲ୍ଭ କରିବେ, that is your answer. କେତେ ଆସୁଛି? 9 ଦେନ୍ 12 ଆସିଗଲା, 3 ମାଇନସ୍ 1, ଏଟା କେତେ ଆସିବ? That is 9 multiply 2 by 12, 1 by 6, 1 by 6, which is 1.5 kilometer per hour. 1.5 kilometer per hour is your right answer. Option 2 is your right answer. Next question number 19 try କରିବା। The diagonals of two squares are in the ratio 2 is to 5. ଏଟା diagonal ଟା given ଅଛି। Their area will be in the ratio, ତାହେଲେ area ଟା କେତେ ହବ? Diagonal, ଆଚ୍ଛା, ଏଇଟା ଯଦି diagonal ତାହେଲେ equals to କ'ଣ? That is side. ତ area ଟା କେତେ ହେଇଯିବ? ୟାର square କରନ୍ତୁ, 4 is to 25 is your right answer. 4 is to 25 ହେଇଯିବ ଏହାର right answer. Next, math ର last question. The value of 1 plus cot theta minus cosec theta into 1 plus tan theta plus sec theta କରନ୍ତୁ, କେତେ ଆସିବ? Equal to କେତେ ଆସିବ? ଦେଖନ୍ତୁ, ଆପଣ ଜାଣିଛନ୍ତି cot theta ହଉଛି cos theta by sin theta। ତ ଏଇଟା ହଉଛି cot theta, ଏଇଟା ହଉଛି cot theta ର ଭ୍ୟାଲୁ ପୁଟ୍ କରିବେ। ଦେନ୍ ୟାର ଉଲ୍ଟାଟା କ'ଣ ହେଇଯିବ? Sin theta by cos theta ହଉଛି ଆପଣଙ୍କର that is tan theta। ଏଇଟା ହଉଛି tan theta. Okay, ତ ଏଠି cot theta ଜାଗାରେ ଏଇ ଭ୍ୟାଲୁଟା ପୁଟ୍ ହବ, tan theta ଜାଗାରେ ଏଇ ଭ୍ୟାଲୁଟା ପୁଟ୍ ହବ। ଦେନ୍ ଏଇଟା ହଉଛି ଆପଣଙ୍କର କ'ଣ? 1 by sin theta, ତ ଏଇଟା ହେଇଯିବ 1 by tan theta. Clear? Then try କରନ୍ତୁ, ଆପଣ ଭ୍ୟାଲୁ ପୁଟ୍ କରିବେ। ଓକେ, ତ ଫାଇନାଲି ଆପଣଙ୍କର ଏଣ୍ଡରେ ଆସିଯିବ 2 sin theta into cos, 2 sin theta into cos theta by sin theta into cos theta. Sin theta କୁ sin theta, cos theta କୁ cos theta କଟିଯିବ, 2 ରହିଯିବ ଆପଣଙ୍କ ରାଇଟ୍ ଆନ୍ସର। ଆପଣ ଏଇଟା ଆପ୍ଲାଇ କରନ୍ତୁ, ଠିକ ଅଛି? ସିମ୍ପଲ ଏଇ ଆପ୍ରୋଚରେ କରିବେ। Option 2 is your right answer. ଦେଖନ୍ତୁ ୟାର ଆନ୍ସର 2 ଆସୁଛି କି ନାହିଁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ପାର୍ଟକୁ ଯିବା। ଚାଲନ୍ତୁ, ଆପଣଙ୍କ ଜେନେରାଲ ଷ୍ଟଡିଜର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରିବା। When was new economic policy introduced in India? ଭାରତରେ କେବେ ନ୍ୟୁ ଇକୋନୋମିକ ପଲିସିକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? 1991ରେ। Option B is your right answer. Next, where does the river Yamuna joins with river Ganga? Yamuna ନଦୀ ଗଙ୍ଗା ନଦୀ ସହିତ କେଉଁଠାରେ ମିଶିଛି? Panipat, Haridwar, Prayagraj, Delhi. Option 3 is your right answer, Prayagraj, Allahabad. ଠିକ ଅଛି, option 3 is your right answer. Next, who among the following was the first Odia writer to receive Jnanpith Award? ପ୍ରଥମ କେଉଁ ଓଡ଼ିଆ ରାଇଟର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? କିଏ? Option C, Gopinath Mohanty is your right answer. Gopinath Mohanty Jnanpith ପୁରସ୍କାର ପାଇଛନ୍ତି। ପ୍ରଥମ ମହିଳା ପ୍ରତିଭା ରୟ। Next, which is the highest mountain peak of Odisha? ଓଡ଼ିଶାର highest mountain peak ହେଉଛି ଦେଓମାଳି। Option C is your right answer. Barehipani waterfall comes under which national park or wildlife sanctuary? Barehipani waterfalls ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କରେ ଆସିଯିବ। Next, tsunami is caused by which of the following? ସୁନାମିଟା ଆପଣଙ୍କର କେମିତି ହେଉଛି? ଅର୍ଥକ୍ୱେକ୍ ଯୋଗୁଁ। ଅର୍ଥକ୍ୱେକ୍ ହେଇଯିବ ଏହାର right answer. Next, which district of Odisha is the largest producer of rice? Rice producer, rice କୁ ଉତ୍ପାଦନ କରିବା କ୍ଷେତ୍ରରେ Bargarh district. Option C is your right answer. Which of the following is the largest district of Odisha in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ଯଦି କଥା ହେବା ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା ହେବ ଗଞ୍ଜାମ। Who was the founder of the Satyabadi Bana Vidyalaya in Odisha? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। Option D is your right answer. National Voters Day is celebrated on which date? National Voters Day କୁ କେଉଁ ଦିନ ପାଳନ କରାଯାଏ? ଜାନୁଆରୀ 25ରେ। Next, how many emergency provisions are contained in Indian Constitution? କେତୋଟି ରହିଛି? ତିନୋଟି ରହିଛି, state emergency, national emergency and financial emergency. Next, the land mass which is surrounded by water from three sides is called? ଏଟାକୁ କଣ କୁହାଯାଏ? ପେନିନସୁଲା। ଆମର ଇଣ୍ଡିଆର ସାଉଥ ପାର୍ଟଟା କଣ ଗୋଟେ ପେନିନସୁଲା ଅଟେ। Next, atmospheric humidity is measured by? Atmospheric humidity କୁ କିପରି ମେଜର କରାଯାଏ? That is hygrometer ଦ୍ୱାରା। Option D is your right answer. What type of rock is coal? କୋଇଲା ଗୋଟିଏ sedimentary rock ଅଟେ। Option C is your right answer. The instrument used for recording earthquake wave? Earthquake ର wave କୁ recording କରିବା ପାଇଁ କେଉଁ instrument କୁ ବ୍ୟବହାର କରାଯାଏ? Seismograph. Option D is your right answer. Which type of climate does Odisha enjoy? ଓଡ଼ିଶାର ଜଳବାୟୁ କେମିତି? ଓଡ଼ିଶାର ଜଳବାୟୁଟା ହେଉଛି tropical climate. The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତିଟା ହେଉଛି Similipal hill. Option D is your right answer. Clotting of blood vessel is called? ଏଟା କଣ କୁହାଯାଏ? Thrombosis କୁହାଯାଏ। Option A is your right answer. How many bones are there in adult human body? ମଣିଷର ଶରୀରରେ କେତୋଟି ଅସ୍ଥି ରହିଛି, ହାଡ଼ ରହିଛି? 206 ଖଣ୍ଡ ହାଡ଼ ରହିଛି। Next, which of the vitamins is considered helpful to keep eyes healthy? ଆପଣ ଭାଇଟାମିନ୍ A intake କରନ୍ତି, that is for good visible eye ପାଇଁ, ଠିକ ଅଛି, eyes healthy ପାଇଁ ଭାଇଟାମିନ୍ A ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ସ ରହିଲା, ଶୀଘ୍ର ଶୀଘ୍ର ଟ୍ରାଏ କରିବା। Scarcely dash the teacher entered the class when he heard the noise. Scarcely, barely, rarely ଏମିତି ଯଦି ଆସିବ କଣ ସବୁଗୁଡ଼ାକୁ କୁହାଯିବ adverbials। Inversion ଫର୍ମରେ ଅଛନ୍ତି, ଇମିଡିଏଟଲି ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାର ଅଛି। ଏଣ୍ଟର୍ଡ ଭର୍ବର ଥାର୍ଡ ଫର୍ମରେ ଅଛି, that's why option C had ହେଇଯିବ ରାଇଟ୍ ଆନ୍ସର, ପାଷ୍ଟର perfect tense. Next, he will impart no information to anyone. And D is your right answer. Okay, next, the United Kingdom dash England, Wales, Scotland and Northern Ireland. ତ ଏଇଟା କଣ ହେଇଛି? କମ୍ପ୍ରାଇଜ ହେଇଛି। Option B is your right answer, comprise. Clear? ଯିବା next question, question number 44. He was dash by nature and so avoided all company. He was antisocial by nature and so avoid all company. Next, the appearance of the city dash day by day. ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ମନେ ରଖନ୍ତୁ ପରୀକ୍ଷାରେ ଆପଣଙ୍କର କ୍ୱେଶ୍ଚିନ୍ସ ରହିବ, ଡେ ବାଇ ଡେ କିୱାର୍ଡ ଯଦି ଆସୁଛି, that is ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ରହିବ। କାହିଁକି ଦେଖନ୍ତୁ, ଡେ ବାଇ ଡେ ମାନେ କ'ଣ? କାମଟା କଣ୍ଟିନ୍ୟୁ ରହିଛି, ମାନେ ଇନକମ୍ପ୍ଲିଟ୍ ସେନ୍ସରେ କହୁଛି, କାମଟା କମ୍ପ୍ଲିଟ୍ ହେଇନି। ଯେତେବେଳେ ବି ଇନକମ୍ପ୍ଲିଟ୍ ସେନ୍ସରେ ଆସିବ ସେଇଟା କଣ୍ଟିନ୍ୟୁ, ଆଣ୍ଡ ଡେ ବାଇ ଡେ ଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁ ହେଇଯିବ। Option B is your right answer. Next, they will laugh at you. ୟାର ପେସିଭ୍ ଭଏସଟି କ'ଣ ହବ କୁହନ୍ତୁ? They will laugh at you. ଯେତେବେଳେ ବି ପେସିଭ୍ ଭଏସ୍ କରାଯିବ ସେଣ୍ଟେନ୍ସରେ ଆପଣ କ'ଣ ଫାଇଣ୍ଡ ଆଉଟ୍ କରନ୍ତି? ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରନ୍ତି। ଅବଜେକ୍ଟ କେମିତି ଆସିବ? What or whom question କଲେ ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟ ଆସିବ। ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟ ଆସିବ ମାନେ ସେଇ ଭର୍ବକୁ କ'ଣ କୁହାଯିବ? That is transitive verb କୁହାଯିବ। ଯଦି ଟ୍ରାନଜିଟିଭ ଭର୍ବ ଅଛି, ଦେନ୍ ସେଇଟାକୁ ପେସିଭରେ କନଭର୍ଟ କରାଯାଇପାରିବ। ଆଣ୍ଡ ଅଲୱେଜ ପେସିଭ ଭଏସରେ କ'ଣ ହୁଏ? ଭର୍ବର ଥାର୍ଡ ଫର୍ମକୁ ୟୁଜ୍ କରାଯାଏ। ଏଇଠି କ'ଣ ଆପଣଙ୍କର ସବଜେକ୍ଟ କେସ୍ରେ ଥିବା ସବଜେକ୍ଟ ପ୍ରେପୋଜିସନ ପରେ ଗୋଟେ ଏଜେଣ୍ଟ ଭାବରେ କାମ କରିବ, ମାନେ ସେଇଟା ଆପଣଙ୍କର ଅବଜେକ୍ଟିଭ କେସ୍ ହୋଇଯିବ। ଦେନ୍ କ'ଣ ହେଇଯିବ ଏଇଟା ଦେଖନ୍ତୁ, କୋଉ ଟେନ୍ସରେ ଅଛି? ବିଲ୍ ଅଛି, ତ ହେଇଯିବ you will be laughed at. Laughed at, ଏଇଟା ସ୍ପିଲ୍ଡ ହବ ନାହିଁ ବାଇ ଦେ ର ଅବଜେକ୍ଟିଭ କେସ୍ ହେଉଛି them. Option C is your right answer. Next, I shall have written the letter. Try କରନ୍ତୁ। I shall have written the letter. I shall have written the letter କ'ଣ ହେଇଯିବ? Option C, the letter will have been written by me. ଏଇଠି ସାଲ୍ ଆସିଲା, ଏଇଠି କାହିଁକି ବିଲ୍ ଆସିଲା କିଏ କହିପାରିବ? ଦେଖନ୍ତୁ, Shall and will ହେଉଛି ଦୁଇଟା ମଡାଲ ଭର୍ବ, ଠିକ ଅଛି, ଯାହା ଆପଣଙ୍କର ଫ୍ୟୁଚର ଟାଇମରେ ୟୁଜ୍ କରାଯାଏ। ଯେହେତୁ ମଡାଲ, ଏମାନଙ୍କୁ ଗ୍ରାମାରର ଫଙ୍କସନ ପଏଣ୍ଟ ଅଫ ଭ୍ୟୁରୁ ଟେନ୍ସ କୁହାଯାଏ ନାହିଁ। ବିଲ୍ ଗୋଟେ ଫିକ୍ସଡ ଆକ୍ସନରେ ଆସିବ, ସାଲ୍ଟା ଗୋଟେ not fixed ଆକ୍ସନରେ ଆସିବ। ଏଇଟା ଭାଇସ୍ ଭର୍ସା ହେଇଯିବ ଯେତେବେଳେ first person and third person non ଆକ୍ଟିଭକୁ ଯେତେବେଳେ କନସିଡର କରାଯିବ। କ୍ଲିୟର? ଦେଖନ୍ତୁ, I shall have written the letter. I କ'ଣ ହେଉଛି ଏଇଠି? That is first person. ଯେତେବେଳେ ଦ ଲେଟର ଗୋଟେ ଥାର୍ଡ ପର୍ସନ ଆସିଯାଉଛି, that is bill use କରାଯାଉଛି। The letter will have been written by me. ଆଇର objective case ମି ହେଇଯିବ। ଠିକ ଅଛି, ମୁଁ ପୁରା ଗ୍ରାମାର କ୍ଲାସରେ ଆପଣଙ୍କୁ complete fixed and not fixed ଟେନ୍ସକୁ ଏଲାବରେଟ୍ କରିଛି। Next question number 48. Our task had been completed before sunset. Try କରନ୍ତୁ। Our task had been ମାନେ ଅଲରେଡି କ'ଣ ଅଛି? ପେସିଭ ଅଛି। ଆକ୍ଟିଭଟା କ'ଣ ହେଇଯିବ? We had completed our task before sunset. Next, it is impossible to do this. This object, this is impossible to be done. Option B is your right answer. Next, the walls had not been decorated by us. Had not been ମାନେ କ'ଣ? Passive ଅଛି। Active ଟା କ'ଣ ହେଇଯିବ? We had not decorated the walls. Option D is your right answer. Next ଆସିଲା ଆପଣଙ୍କ ନେରେସନ ର କ୍ୱେଶ୍ଚିନ୍। ନେରେସନ କ'ଣ? ସ୍ପିକର ଲିସନରକୁ ଯୋଉ କଥାଟା କହିବ, ସେଇଟାକୁ କୋଟ୍ କରାଯିବ। ସ୍ପିକରର କଥାକୁ କ'ଣ କରାଯିବ? କୋଟ୍ କରାଯିବ, ଯେତେବେଳେ ସେଇଟା ଡାଇରେକ୍ଟ ସ୍ପିଚରେ ରହିବ। ଇନଡାଇରେକ୍ଟ ସ୍ପିଚରେ ମେନସନ କରାଯିବ ସ୍ପିକର ଯାହା କହୁଛି। He said, "I will return tomorrow." କ'ଣ ହେଇଯିବ? He said that, I ହେଉଛି ସ୍ପିକର, ଆକର୍ଡିଂ ସ୍ପିକର ଆସିବ ହି। ଯେହେତୁ ଏଇଠି said ଅଛି, ଭର୍ବର ସେକେଣ୍ଡ ଫର୍ମ, ତ ଏଇଠି ବିଲ୍ କ'ଣ ହେଇଯିବ? ଟେନ୍ସରେ କନଭର୍ଟ ହବ, ଉଡ୍ ହବ। ରିଟର୍ନ ଟୁମୋରୋଟା ହେଇଯିବ ଆପଣଙ୍କର next day. He said that he would return the next day is your right answer. Next question number 52, ଶୀଘ୍ର ଶୀଘ୍ର ଟ୍ରାଏ କରିବା। They told us that they had waited at the station for a long time. They told us that ମାନେ କ'ଣ? ଅଲରେଡି ଏଇଟା ଆପଣଙ୍କର ନେରେସନ ଇନଡାଇରେକ୍ଟ ସ୍ପିଚରେ ଅଛି। ଡାଇରେକ୍ଟ ସ୍ପିଚରେ କ'ଣ କରିବା? They told us, ଏଠି they ଟା we ରେ କନଭର୍ଟ ହେଇଯିବ। We waited means we ଟା they ରେ କନଭର୍ଟ ହେଇଛି, because ଏଇଟା united and divided sense କୁ ନେଇ କରାଯାଏ। The station for a long time. Option A is your right answer. Next, my mother said to me, "Please go to the shop." My mother requested me to go to the shop is your right answer. What are you doing here? She asked me. What are you doing here? She asked me କ'ଣ ହେଇଯିବ? She wanted to know what I was doing there. She wanted to know what I was doing there. Next, the lawyer said to his client, "We will win the case." Try କରନ୍ତୁ, ୟା narration ଟି କ'ଣ ହେଇଯିବ? The lawyer told the client that, ଦେଖନ୍ତୁ, we କ'ଣ ହଉଛି ଏଠି? They ରେ କନଭର୍ଟ ହଉଛି। They would win the case. Okay, next ଆପଣଙ୍କର କରେକ୍ଟ ସ୍ପେଲିଂ ଚୁଜ୍ କରିବା। ପରସୁଏସନ ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ପ୍ରସିକ୍ୟୁସନ। ପ୍ରସିକ୍ୟୁସନ ର କରେକ୍ଟ ସ୍ପେଲିଂ ହେଇଯିବ PERSECUTION. Next, licence ର କରେକ୍ଟ ସ୍ପେଲିଂ କହିବା। Licence, LICENSE. Option B is your right answer. Irrelevant, IRR ହବ, ELEVANT। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବି ଭଏଲ୍ସ ଆସିବ, ଦେନ୍ ୟା ପରେ ଦୁଇଟା କନସୋନାଣ୍ଟ ରିପିଟ୍ ହବ। ଓକେ, ଏମିତି ଯଦି କିଛି ୱାର୍ଡ ଆପଣ ଦେଖିବା ପାଇଁ ପାଉଛନ୍ତି। ନେକ୍ସଟ, କନସିଡ୍ ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? Concede, CONCED, concede. Next, accommodate. Accommodate, A ଦେଖନ୍ତୁ, ଗୋଟେ ଭଏଲ୍ସ, ଦୁଇଟା କନସୋନାଣ୍ଟ ରିପିଟ୍ ହବ। ଗୋଟେ ଭଏଲ୍ସ, ଦୁଇଟା କନସୋନାଣ୍ଟ ଆପଣଙ୍କ ରିପିଟ୍ ହବ। ଏକୋମୋଡେଟ୍, ଆପଣ ଏମିତି ମନେ ରଖିପାରିବେ। Option C is your right answer. Okay, ବର୍ତ୍ତମାନ ନେକ୍ସଟ ପାର୍ଟକୁ ଯିବା ଚାଲନ୍ତୁ। That is ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଦୁର୍ଭିକ୍ଷ କେଉଁ ସମାସ ହବ କୁହନ୍ତୁ? ଦୁର୍ଭିକ୍ଷ କେଉଁ ସମାସ ହବ? ଅବ୍ୟୟୀଭାବ ସମାସ ହେଇଯିବ। Option D is your right answer. Next, ଲୋଭୀ ଶବ୍ଦର ବିପରୀତ ଶବ୍ଦ କ'ଣ ହବ କହିବା? ଲୋଭୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଲୋଭୀ ହେଇଯିବ ନିର୍ଲୋଭ। Option D is your right answer. ଧନ ଜୀବନ କେଉଁ ସମାସ ହବ? ଧନ ଜୀବନ, ଧନ ଓ ଜୀବନ, ଓ ଏବଂ ଏମିତି ଆସିଲେ ସେଇଟା ଦ୍ୱନ୍ଦ୍ୱ। ନେକ୍ସଟ, ରୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ରୋଗୀ ହେଇଯିବ ନିରୋଗ ହେଇଯିବ। Option A is your right answer. ଠିକ ଶବ୍ଦଟି ଲେଖିବା, ଶଶିଭୂଷଣ ଲେଖିବା। ଏଠି କେଉଁ ସ ହବ? ଶଶିଭୂଷଣ, ଏଇଠି ଆପଣଙ୍କର ତାଲବ୍ୟ ସ ହେଇଯିବ। କଣ ହେଇଯିବ? ଶଶିଭୂଷଣ। ନେକ୍ସଟ, ଛୁଞ୍ଚି ମାଛି ପରଖିବା ଏଇଟା ଠିକ ଅଛି। ଛୁଞ୍ଚି ମାଛି ପରଖିବା କରନ୍ତୁ। ରୂଢ଼ିଟିର କେଉଁ ଅର୍ଥ ଠିକ? ଛୁଞ୍ଚି ମାଛି ପରଖିବା ଅର୍ଥ କ'ଣ? ତନ୍ନ ତନ୍ନ କରି ଦେଖିବା। Option C is your right answer. ଠିକ ଶବ୍ଦଟି ଚିହ୍ନାଇ ଦିଅ। ସାକ୍ଷୀ ଗୋପାଳର କେଉଁ ଶବ୍ଦ କୁହନ୍ତୁ, ଉଚ୍ଚାରଣ କରନ୍ତୁ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ହେଇଯିବ ଆପଣଙ୍କର ଦନ୍ତ୍ୟ ସ। Sakshi Gopal is your right answer. Next, ଗୋବର ଗଣେଶ ରୂଢ଼ିଟି କେଉଁ ଅର୍ଥ ଠିକ? ଗୋବର ଗଣେଶର ଅର୍ଥ କ'ଣ? ଗୋବର ଗଣେଶର ଅର୍ଥ ହେଉଛି ମୂର୍ଖ। Option C is your right answer. ଅମ୍ବର ଶବ୍ଦର ସମାର୍ଥକ ବୋଧକ ଶବ୍ଦଟି କ'ଣ ହେଇଯିବ? ଅମ୍ବର ଶବ୍ଦର ସମାର୍ଥକ ବୋଧକ ଶବ୍ଦଟି ହେଉଛି ବ୍ୟୋମ ହେଇଯିବ। ନେକ୍ସଟ, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ କ'ଣ? ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। Option A is your right answer. ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ ବାକ୍ୟରେ ଥିବା ବିପଦରୁ କେଉଁ ବିଭକ୍ତି? ରୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଠିକ ଅଛି। ଅଖାଡୁଆ କି ପ୍ରକାର ଶବ୍ଦ ଆପଣଙ୍କର? ଅଖାଡୁଆ ହେଉଛି ଏକ ଦେଶଜ ଶବ୍ଦ। ଅଖାଡୁଆ କ'ଣ? ଗୋଟିଏ ଦେଶଜ ଶବ୍ଦ ଅଟେ। ଅଗ୍ନି ଶବ୍ଦର ସମାର୍ଥ ବୋଧକ ଶବ୍ଦଟି କ'ଣ ହବ? ଅଗ୍ନିର ହେଇଯିବ କ'ଣ? ସପ୍ତ ଜିହ୍ୱ। Option C is your right answer. Choose କରିଛନ୍ତି ସମସ୍ତେ। ଆପାଦାନ କାରକରେ କେଉଁ ବିଭକ୍ତି ହୁଏ? ଆପାଦାନରେ କ'ଣ? ପଞ୍ଚମୀ ବିଭକ୍ତି ହୁଏ। ଠିକ ଅଛି। ସମ୍ପ୍ରଦାନ ଆପାଦାନରେ ପଞ୍ଚମୀ ବିଭକ୍ତି ହେଉଛି। ନେକ୍ସଟ, ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହବ କୁହନ୍ତୁ? ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ କଳାପି। Option C is your right answer. ବ୍ରହ୍ମାର ସ୍ତ୍ରୀଲିଙ୍ଗ କ'ଣ ହବ କହିବା? ବ୍ରହ୍ମା ବ୍ରହ୍ମାଣୀ ହବ। ମନେ ରଖନ୍ତୁ ବ୍ରହ୍ମାଣୀ। ନେକ୍ସଟ ପରୀକ୍ଷାରେ ଆସିପାରେ। ଆରିସା କି ପ୍ରକାର ଶବ୍ଦ? ଆରିସା ହେଉଛି ଏକ ଦେଶଜ ଶବ୍ଦ। ନେକ୍ସଟ, ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିଃସନ୍ଦେହ। Option C is your right answer. Harsh ଶବ୍ଦର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ହର୍ଷ ହେଇଯିବ ବିଷାଦ। Option A is your right answer. ନିମ୍ବ ପ୍ରକୃତିରେ ପିତା ବାକ୍ୟରେ ଥିବା ପ୍ରକୃତିରେ କେଉଁ ବିଭକ୍ତି? ରେ ଅର୍ଥରେ ଆସିଛି। ରେ ଅର୍ଥରେ ତୃତୀୟା ଗୋଟେ ହେଉଛି, ଆଉ ଗୋଟେ ସପ୍ତମୀ। ଏଠି କ'ଣ ହେଇଯିବ? ତୃତୀୟା ହେଇଯିବ right answer. Option C is your right answer. Okay, next ପାର୍ଟକୁ ଯିବା। ବର୍ତ୍ତମାନ ଆମେ ଲାଷ୍ଟ ପାର୍ଟକୁ ଆସିଯାଇଛନ୍ତି। ଟ୍ରାଏ କରିବା ରିଜନିଂର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 81 ଟ୍ରାଏ କରନ୍ତୁ। ନେଷ୍ଟର ରିଲେସନ ଯଦି ବାର୍ଡ ସହିତ ରହୁଛି, ତାହେଲେ ଡେନ୍ର ରିଲେସନଟା କାହା ସହିତ ରହିବ? ଡେନ୍ର ରିଲେସନଟା କ'ଣ ଆପଣ ଜାଣିଛନ୍ତି? ଲାୟନ ଡେନ୍। ଠିକ ଅଛି। Option B is your right answer. ମାନେ କ'ଣ? ବାର୍ଡ ତା ଛୁଆକୁ ନେଷ୍ଟରେ ରଖୁଛି, ଲାୟନ କ'ଣ କରିବ? ଡେନ୍ରେ ରଖିବ। ଠିକ ଅଛି, ସେଇ ଗୁମ୍ଫାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 82 ଟ୍ରାଏ କରିବା। NPR ର ରିଲେସନଟା ରହୁଛି GHI ସହିତ, ତାହେଲେ TVX ର ରିଲେସନଟା କାହା ସହିତ ରହିବ? ମାନେ ଏଇଠି ଯୋଉ ଲଜିକଟା କାମ କରିଛି, ଆପଣଙ୍କୁ ଏଇଠି ଆଲସୋ ସେଇ ଲଜିକଟା ହିଁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ କୋଉ ଲଜିକଟା କାମ କରୁଛି ଏଇଠି, ଆମେ କେମିତି ଜାଣିବା? NPR ଅଛି। କୋଡିଂ ଆଣ୍ଡ ଡିକୋଡିଂ ର କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏହାର ଲଜିକ ଜାଣିଗଲେ, ଦେନ୍ ଆପଣ ଯାହା ବି ପ୍ରଶ୍ନ ଆସିବ ଠିକ କରିପାରିବେ। ପ୍ରତ୍ୟେକ ଲେଟରର ପୋଜିସନ ନମ୍ବରକୁ ମନେ ରଖନ୍ତୁ। ଦେନ୍ ଏହାର ମାନେ 4ରୁ 5ଟି ପ୍ୟାଟର୍ନ ରହିଛି, reverse pattern, forward pattern, mixed coding, ଠିକ ଅଛି, common coding, number coding, letter coding. ଏଇ 3, 4, 5ଟି ଆପଣ ଯଦି କନସେପ୍ଟକୁ ବୁଝି ଯାଇଛନ୍ତି, ଆପଣ ଯେକୌଣସି ପ୍ରଶ୍ନ ଆସିଲେ କରିପାରିବେ। ଆସିବା ପ୍ରଶ୍ନକୁ। NPRଟା ହେଉଛି ଆପଣଙ୍କର GHI, GHI। Simple କଥା କୁହନ୍ତୁ। ଏନ୍ଟା ହେଉଛି କ'ଣ? 14, ଏଇଟା ହେଉଛି 16, ଏଇଟା ହେଉଛି ଆପଣଙ୍କର 18। ଜିଟା କ'ଣ? 7, that is କ'ଣ? 8, that is 9। ତ ଏଠି କୋଉ ଲଜିକଟା କାମ କରୁଛି ଦେଖନ୍ତୁ। 7କୁ 2 ମଲ୍ଟିପ୍ଲାଏ କଲେ 14 ଆସୁଛି, ଅର୍ 14କୁ ଅଧା କଲେ that is 7, 16ର ଅଧାଟା ହେଉଛି 8, 18ର ଅଧାଟା ହେଉଛି 9। ସେମିତି TVX, ତ ଏଇଟା କେତେ? 20, 22, that is 24। ତ 20ର ଅଧା କେତେ? 10, 22ର ଅଧା 11, that is 1। ତ 10ଟା କେତେ ଆସିବ ଆପଣଙ୍କର? JKL। JKL କୋଉଠି ଅଛି? Option A is your right answer. JKL ହେଇଯିବ ଏହାର right answer. Okay, next question number 83 try କରିବା। AF ଟା ହେଉଛି BE, ତାହେଲେ ଏଇ ଲଜିକଟା କୋଉଟା DH ହବ? AF ଟା BE ମାନେ ଜାଣିଛନ୍ତି ଆପଣ। ଦେଖନ୍ତୁ, A B C D E F, A B ଏଇଟା ଏଇପଟେ ଆସିଲା, ଦେନ୍ E F ହେଲା। ଦେଖନ୍ତୁ, ସେମିତି ଏଇଠି କ'ଣ ହେଇଯିବ? ମୁଁ କହିପାରିବି C D C D then E F G H I, ତ CI ହେଇଯିବ ରାଇଟ୍ ଆନ୍ସର।
C D H I. Option D is your right answer. Next question number 84 try କରିବା। 36ଟା ଯଦି 6 ହେଉଛି, ତାହେଲେ 441ଟା କେତେ ହେବ? ମାନେ କ'ଣ, 36ର ସ୍କୋୟାର ରୁଟ୍ ହେଉଛି 6, ତାହେଲେ 441ର ସ୍କୋୟାର ରୁଟ୍ କେତେ ଆସିବ? ଅବଭିୟସଲି 21 ଆସିବ। ମାନେ କ'ଣ, 6ର ସ୍କୋୟାର ହେଉଛି 36, 21ର ସ୍କୋୟାର ଆସିବ, that is କେତେ? 441 ଆସିବ। Option B is your right answer. ଆପଣଙ୍କୁ ସ୍କୋୟାର ବାହାର କରିବାର ଟ୍ରିକ୍, କ୍ୟୁବ୍ ବାହାର କରିବାର trick, square root, cube root ବାହାର କରିବାର ସମସ୍ତ ଟ୍ରିକ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। Next question number 85. Find odd one out. Violet, blue, indigo, white, ସବୁ ଗୁଡ଼ାକ କଲର୍। ଯଦି ଆମେ କନସିଡର କରିବା ଏଇଠି ଗୋଟେ ରେଇନବୋକୁ, ତାହେଲେ କ'ଣ ସେଥିରେ ଭାଓଲେଟ୍ ଅଛି, ବ୍ଲୁ ଅଛି, ଇଣ୍ଡିଗୋ ଅଛି, କିନ୍ତୁ ହ୍ୱାଇଟ୍ ନାହିଁ। That's Y white ହେଇଯିବ ଏଇଠି odd one out. Next question number 86 try କରନ୍ତୁ। ଏଇଠି ଯେଉଁ କୋଶ୍ଚିନ୍ ମାର୍କ ଅଛି, ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଟ୍ରାଏ କରିବା। ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଟ୍ରାଏ କରନ୍ତୁ। 673 ହେଲା, ଦେନ୍ 1024 ହେଲା, ଦେନ୍ 91 କେତେ ଆସିବ ଦେଖନ୍ତୁ। ଏଇଟା ଏଡ୍ କରନ୍ତୁ। 673, that is 16 ହେଉଛି। 10 ପ୍ଲସ୍ 2 ପ୍ଲସ୍ 4, ଏଇଟା ମଧ୍ୟ 16 ହେଉଛି। ଏଇଟା ମଧ୍ୟ କ'ଣ ହେବ? 16 ହେବ। ତାହେଲେ 9 ପ୍ଲସ୍ 1 10, ଆଉ କେତେ ରହିଯାଉଛି? ଆଉ କେତେ ରହୁଛି? 9 ପ୍ଲସ୍ 1 10, ଆଉ 6 ରହୁଛି ନା? ତ ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆଉ 6 ହେଇଯିବ ଏଠି। ଏଠି 6 ହେଲେ ଦେନ୍ 16 ହେଉଛି। Next question number 87. Today is Sunday, what will be 31st day? ତାହେଲେ 31ତମ ଦିନଟା କ'ଣ ହବ? 31ତମ ଦିନଟା ଅର୍ଥ କ'ଣ? After 30 day divided by 7 କଲେ କ'ଣ ଆସିବ? ଅଡ୍ ଡେ ଆସିବ। ଅଡ୍ ଡେ କେତୋଟି ରହୁଛି? 7 ଚଉକ 28, ତାହେଲେ ଦୁଇଟି ଅଡ୍ ଡେ ରହୁଛି। ତାହେଲେ ସଣ୍ଡେ ପ୍ଲସ୍ ଦୁଇଟି odd day, Monday plus Tuesday is your right answer. Option C is your right answer. Next, କିଙ୍ଗଟା ଆପଣଙ୍କର ଯଦି PRMT ହେଉଛି, ତାହେଲେ ରେଲ୍ କ'ଣ ହେବ? ଆପ୍ରୋଚ୍ କ'ଣ ରହିବ? କୋଉ ଲଜିକ୍? KING। କ'ଣ ହେଉଛି ଏଇଠି? PRMT ହେଉଛି। ଦେଖନ୍ତୁ, PK ହେଉଛି opposite number, Indian Railway IR ମଧ୍ୟ ଅପୋଜିଟ୍ ନମ୍ବର, NM ମଧ୍ୟ ଅପୋଜିଟ୍ ନମ୍ବର, GT ଟା ମଧ୍ୟ କ'ଣ ଅପୋଜିଟ୍ ନମ୍ବରର ଲଜିକଟା କାମ କରୁଛି। ତାହେଲେ RAIL କ'ଣ ହେଇଯିବ? ଦେଖନ୍ତୁ, ଆର୍ ର ଅପୋଜିଟ୍ ହେଉଛି I, ଏ ର ଅପୋଜିଟ୍ ହେଉଛି ଜେଡ୍, I ର ଅପୋଜିଟ୍ ହେଉଛି ଆର୍, ଏଲ୍ ର ଅପୋଜିଟ୍ ହେଉଛି, ଏଲ୍ ର ଅପୋଜିଟ୍ କେତେ ଆସିବ? ଓ ନା? IZRO is your right answer. Opposite letter coding କରାଯାଇଛି। Next, find the number of triangles. ଏଥିରେ କେତୋଟି ଟ୍ରାଇଙ୍ଗଲ୍ସ ଅଛି କାଉଣ୍ଟ କରନ୍ତୁ। ଏଥିରେ କେତୋଟି ଟ୍ରାଇଙ୍ଗଲ୍ସ ଅଛି ଦେଖନ୍ତୁ। ଏଇଠି ଗୋଟେ ସ୍କୋୟାର, ଗୋଟେ ସ୍କୋୟାର ଆଣ୍ଡ ଗୋଟେ ଟ୍ରାଇଙ୍ଗଲକୁ ମର୍ଜ କରାଯାଇଛି। ଟ୍ରାଇଙ୍ଗଲର ଆପ୍ରୋଚ୍ ହେଉଛି, ଆପଣ ଏମିତି ଯଦି ରହିଛି, ଏଇଟାକୁ ନେଇକିରି କାଉଣ୍ଟ କରିବେ। ଠିକ୍ ଅଛି, 1 2 ଲେଖାଯିବ, ଦେନ୍ ସବୁଗୁଡ଼ା ଏଡ୍ ହେବ, ଏଥିରେ ତିନୋଟି ଟ୍ରାଇଙ୍ଗଲ ଆସିବ। ସେମିତି ଗୋଟେ ସ୍କୋୟାରରେ ଯଦି ଦେଖିବା, that is ଆମେ କ'ଣ କରନ୍ତି ଜେନେରାଲି ସବୁଗୁଡ଼ାକୁ ନମ୍ବର କରନ୍ତି 1 2 3 4 5 6 7 8, and 8 multiply 2 କରନ୍ତି, that is 16 ଆସେ। ଏଇଟା 16 ଆସିବା ପରେ ଦେଖନ୍ତୁ, ଏଥିରୁ ଆସିବ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ, ଏଥିରୁ ଆସିବ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ, ପୁଣି ଏଥିରୁ ଆସିଲା ତିନୋଟି। ଏଣ୍ଡ ଯଦି କଥା ହେବା ବିଗ୍ ଟ୍ରାଇଙ୍ଗଲରୁ ମଧ୍ୟ କ'ଣ ହେବ, ସେଇ ତିନୋଟି ଟ୍ରାଇଙ୍ଗଲ ଆସିବ। ତାହେଲେ କେତେ ରହୁଛି ଦେଖନ୍ତୁ, 1 2 3 4, 4 ହେଲେ କେତେ ହେଉଛି? ଟ୍ରାଏ କରିବା, ଏଥିରେ କେତୋଟି ଟ୍ରାଇଙ୍ଗଲ ଆସିଯାଉଛି ଦେଖିବା। 12ଟି ଟ୍ରାଇଙ୍ଗଲ ଆସିଲା। ଏଡ୍ କରନ୍ତୁ, that is 28 triangle ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଦେଖିବା ଏଇଟା ଅପସନ୍ ବି, ଟିକେ ଏଇଟା ଭଲ ଭାବରେ ଟ୍ରାଏ କରିବେ। 22 ଅର୍ 28 ହେଉଛି ଦେଖିବେ। I think 28 ହିଁ ଆସୁଛି, ଆମେ ତ କମନଟା ଏପଟେ ରିପ୍ଲେସ୍ କରିଛନ୍ତି, ତ ମୁଁ ଭାବୁଛି 28 ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 90 ଟ୍ରାଏ କରିବା। Find the number of triangles, find the number of triangles. ଏଥିରେ 16ଟି ଆସିଯାଉଛି, ପୁଣି ଥରେ ମାନେ ୟାର ଉପର ପାର୍ଟରେ ମଲ୍ଟିପ୍ଲାଏ 2 ହେଇଯିବ, ଏଥିରେ 32ଟି ଟ୍ରାଇଙ୍ଗଲ ଆସିବ। ଠିକ୍ ଅଛି, ନେକ୍ସଟ ଟ୍ରାଏ କରନ୍ତୁ, find the number of triangles. 1 2 3 4 5 6 7 8, 16, ପୁଣି ଏଇଟା, ଏଇଟା, ଦେନ୍ ଏଇଟା। ଠିକ୍ ଅଛି, 1 2 3 4, ଏମିତି କେତେଟା ଆସିଯାଉଛି ଏଇଠି? That is 1 2 3 4, 16, 28 ଆସିବା ପରେ ପୁଣି ଥରେ ଯଦି କନସିଡର କରିବା, ତ ମାନେ ଦେଖନ୍ତୁ, ଏଥିରୁ ଆସିଲା ଆପଣଙ୍କର 16 ଟ୍ରାଇଙ୍ଗେଲ ଏବଂ କେବଳ ଏଇଟା ଯଦି କନସିଡର କରାଯିବ, that is 12ଟା, 28ଟା ଏମିତିରେ ଆସିଗଲା। 28ଟା ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟାକୁ ନେଇ ବି ମାନେ କନସିଡର କରାଯାଇପାରିବ। ଓକେ, ତାହେଲେ ପୁଣି ଥରେ ଏଥିରୁ କ'ଣ ହବ? ଆଉ 8ଟା ବାହାରିଯିବ। 8 8 16, 36ଟା ଟ୍ରାଇଙ୍ଗେଲ ଆସୁଛି କି ଦେଖିବା ଏଇଟା। ଏଥିରେ 36ଟା ଟ୍ରାଇଙ୍ଗେଲ ଆସୁଛି। Next question number 92 try କରିବା। Find the number of triangles. 1, 2, 3, 4। ଏଇଟା କେତେ ଆସୁଛି? 4 3 7, 3 10। ତ ଏଥିରେ ମଧ୍ୟ 10 ଆସିବ, multiply 2, that is 20। ଏଥିରେ 20ଟି ଟ୍ରାଇଙ୍ଗେଲ ଆସିବ। Right answer option C is your right answer. Next, find the number of triangles. ଏଥିରେ କେତୋଟି ଟ୍ରାଇଙ୍ଗେଲ ରହିବ? ଏଥିରୁ ଆସିବ ତିନୋଟି, ଏଥିରୁ ଆସିବ ତିନୋଟି। ଓକେ, ଦେନ୍ ସରି, ଏଇଟା ତ ଗୋଟେ ହିଁ ନା, ଏଇଟା ଗୋଟେ ହିଁ। ଏଥିରୁ ତିନୋଟି ଆସିବ, ଏଥିରୁ ଆପଣଙ୍କର ତିନୋଟି ଟ୍ରାଇଙ୍ଗେଲ ଆସିବ। ଦେଖନ୍ତୁ କେତୋଟି ଟ୍ରାଇଙ୍ଗେଲ ଆସୁଛି ଏଇଟା ଟ୍ରାଏ କରିବା। ଟ୍ରାଏ କଲେ ସମସ୍ତେ? Question number 93. ଏଇ ବଡ଼ ଟ୍ରାଇଙ୍ଗେଲକୁ ନେବା, ଦେନ୍ ଆମେ କନସିଡର କରିବା ଏଇ ଛୋଟ ଟ୍ରାଇଙ୍ଗେଲକୁ। ଠିକ ଅଛି, ଏଇ ଛୋଟ ଟ୍ରାଇଙ୍ଗେଲକୁ କନସିଡର କଲେ ବି ଏଥିରୁ ତିନୋଟି ଆସୁଛି, ପୁଣି ଏଥିରୁ ଆଉ ଥରେ ତିନୋଟି ଆସିବ, ଏଥିରେ ପୁଣି ଥରେ ତିନୋଟି ଆସିବ, ମାନେ କେତେ? 9 9 18 ହେଇଯାଉଛି। ବଟ୍ 18 ହେଲେ କ'ଣ ହବ? ଦୁଇଟା କମନ୍ ଆସିଯାଉଛି। 18 ମାଇନସ୍ 2, 16ଟା ଟ୍ରାଇଙ୍ଗେଲ ଏଥିରୁ ପାଇଯିବା। ଠିକ ଅଛି, option C is your right answer. Next, find the series 21, 25, 33, 49, 81 ପରେ କ'ଣ ଆସିବ? 81 ପରେ କ'ଣ ଆସିବ? 21 କ'ଣ ହେଉଛି? 25 ହେଉଛି, ମାନେ 4 ଇନକ୍ରିଜ୍ ହେଲା। ଦେନ୍ 4 ପରେ କେତେ ଇନକ୍ରିଜ୍ ହେଲା? 8 5 13, 8 ଇନକ୍ରିଜ୍ ହେଲା। ଦେନ୍ ଏଇଟା ଆପଣ କେତେ? 7 9 16 ଇନକ୍ରିଜ୍ ହେଲା। ଦେନ୍ 32, 64 ଇନକ୍ରିଜ୍ ହେବ। ପ୍ଲସ୍ 64 କଲେ କେତେ ଆସିବ ଏଇଟା? 135 is your right answer. Okay, clearly ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 95 ଟ୍ରାଏ କରିବା। 110, ଦେନ୍ 99, 86 କେତେ ଆସିବ? 110ଟା 99 ହେଉଛି, ମାନେ 110ଠୁ 11 କମିଲା। ଦେନ୍ ଏଇଠି 13 କମିଲା, 13 ପରେ ଏଇଠି 15 କମାନ୍ତୁ। 186 ମାଇନସ୍ 15 କେତେ ଆସିବ ଏଇଟା? 70। କେତେ ଆସୁଛି ଏଇଟା? 71 ଆସିବ। 71 is your right answer. Okay, next 98 72, then କେତେ ଆସିବ? ଦେନ୍ 32 8 18 ଅଛି, ମାନେ 8ଟା 18 ହେଉଛି, 10 କମୁଛି, 10 ବଢ଼ୁଛି। ଦେନ୍ ଏଠି ଆପଣଙ୍କର କେତେ? 18 ପ୍ଲସ୍ 14, 14 ବଢ଼ିଲା, 10 ପ୍ଲସ୍ 4। ତ ଏପଟେ ଯଦି that is 18 ଯଦି ଇନକ୍ରିଜ୍ କରିବା ତ 50 ଆସୁଛି। ବଟ୍ ଏପଟୁ ଯଦି ଦେଖିବା 98 72 ହେଲା, 98 72 ହେଉଛି, ମାନେ ଡିଫରେନ୍ସ କେତେ ରହୁଛି? 26। ତାହେଲେ ଏଇଟା 22 ରହୁଛି କି? ଠିକ୍ ଅଛି, ଏଇଟା 22ର ଡିଫରେନ୍ସ। ଦେନ୍ 50 ହେଇଯିବ right answer. Okay, next question number 97 try କରନ୍ତୁ। 12 6 6 9 18 45, ଦେନ୍ କେତେ ଆସିବ? ମାନେ 12 ମଲ୍ଟିପ୍ଲାଇ ଆପଣ ପ୍ରଥମେ ଯଦି 0.5 କରିବେ, that is ଆସିଲା 6। ଦେନ୍ 6 ମଲ୍ଟିପ୍ଲାଇ 0.5ଟା 1 ହେଇଯିବ, that is 6। ପୁଣି 6 ମଲ୍ଟିପ୍ଲାଇ ଏଥିରେ 0.5 ବଢ଼ିବ, 1.5 କଲେ 6 ପ୍ଲସ୍ ୟାର ଅଧା 3, 6 ପ୍ଲସ୍ 3 9, ପ୍ଲସ୍ 9ରେ ପୁଣି 1 ପଏଣ୍ଟ ଏଠି 0.5 ବଢ଼ିଲେ 2, that is 18। ତ 18ରେ କ'ଣ ହେଉଛି? ପୁଣି 2.5 କରିବା, that is 36 plus 9 45। ଏଠି 45 ମଲ୍ଟିପ୍ଲାଇ କେତେ ହେଇଯିବ? 3 ହେଇଯିବ, that is 135। 120 plus 15, 135 is your right answer. Option B is your right answer. Next question number 98. Find the series 2 10 60, then 420 ଅଛି, then 30। ମାନେ କ'ଣ? ଯେତେବେଳେ ଆପଣ ନମ୍ବର ଇନକ୍ରିଜ ଦେଖିବା ପାଇଁ ପାଉଛନ୍ତି, that too largest number, obviously ଏଇଟା କ'ଣ ହବ? ମଲ୍ଟିପ୍ଲିକେସନ ହବ। 2 ରେ 5 ମଲ୍ଟିପ୍ଲାଏ କଲେ 10, 10 ରେ 6 ମଲ୍ଟିପ୍ଲାଏ କଲେ 60, 60 ରେ 7 ମଲ୍ଟିପ୍ଲାଏ, 7 ଛକ 42, ଏଥିରେ 8 ମଲ୍ଟିପ୍ଲାଏ କରନ୍ତୁ। 8 ମଲ୍ଟିପ୍ଲାଏ କଲେ କେତେ ଆସିବ? 420 ମଲ୍ଟିପ୍ଲାଏ 8 କରନ୍ତୁ, ଯାହା ଆସିବ that is your right answer. Okay, try କଲେ ସମସ୍ତେ କେତେ ଆସୁଛି ଦେଖନ୍ତୁ, 0 6 3 3 6 0 is your right answer. Option B is your right answer. Next question number 99 try କରନ୍ତୁ। Question number 99 try କରନ୍ତୁ, ranking and order ର question. Okay, try କରନ୍ତୁ ଆରାମ ସେ। Ram and Hari are ranked 13th and 14th respectively from the top in the class. Class ରେ top ରେ, ତାହେଲେ class ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? 50 ଜଣ ଛାତ୍ରଙ୍କ ମଧ୍ୟରେ ରାମ ଓ ହରିର ପୋଜିସନ ହେଉଛି ଟପ୍ ରୁ 13ତମ ଏବଂ 14ତମ ସ୍ଥାନ। Then what will be their respective ranks from the bottom? ତାହେଲେ ବଟମ୍ ରୁ କେତେ ହେବ ଦେଖନ୍ତୁ, 50 ମାଇନସ୍ 13 କରନ୍ତୁ, କେତେ ଆସିଲା? That is 37 plus 1 କରିବେ। ଯଦି ଆପଣଙ୍କୁ ଟୋଟାଲ ଗିଭେନ୍ ଅଛି, କେତେ ପଚାରିଛି, ମାଇନସ୍ କରିକି ପ୍ଲସ୍ 1 ହେବ, that is କେତେ ଆସିଲା? 38। ଏଇଟା କାହାର? ରାମର। ସେମିତି ହରିର କେତେ ଆସିବ? 50 ମାଇନସ୍ 14 କେତେ ଆସୁଛି? 36 ପ୍ଲସ୍ 1 କରନ୍ତୁ ତ କେତେ ଆସିବ? 37। 38 and 37 is your right answer. Option C is your right answer. Next, ଆଜିର last question, question number 100. Surabhi and Ananya are 19th and 24th respectively from the bottom. In a class 65 students, what will be their respective ranks from the top? ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଯାହା ବି ଟୋଟାଲ ଗିଭେନ୍ ରହିଛି ଏଣ୍ଡ ଯଦି ପଚାରୁଛି, ମାନେ ବଟମ ରୁ ଗିଭେନ୍ ଅଛି କିମ୍ବା ଟପ୍ ରୁ ଗିଭେନ୍ ଅଛି, ଟପ୍ ରୁ ଗିଭେନ୍ ଅଛି ବଟମ ରୁ ପଚାରିବ, ବଟମ ରୁ ଗିଭେନ୍ ଅଛି ଟପ୍ ରୁ ପଚାରିବ, ଲେଫ୍ଟ ରେ ଗିଭେନ୍ ଥିବ ରାଇଟ୍ ରେ ପଚାରିବ, ରାଇଟ୍ ରେ ଗିଭେନ୍ ଥିବ ଲେଫ୍ଟ ରେ ପଚାରିବ, ଦେନ୍ ଟୋଟାଲ ରୁ ମାଇନସ୍ କରିକି ପ୍ଲସ୍ 1 କରାଯିବ। ଓକେ, ତ ୟାର ଆନ୍ସର କେତେ ଆସିବ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Question number 100. Mock test 34 ର ଆପଣ PDF କୁ ଆକ୍ସେସ୍ କରିପାରିବେ, ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, ସେଠାରେ ଆପଣ ଏହାର PDF ଟିକୁ ଆକ୍ସେସ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.